ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ହେବେ ତାହା ନେଇ ଏବେ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଯଦି କହିବା, ଅନେକ ଦିନ ହେବ ଏଇ ପ୍ରଶ୍ନ ଲାଗି ରହିଛି, ଚର୍ଚ୍ଚା ଲାଗି ରହିଛି ଯେ ପିସିସି ସଭାପତି କିଏ ହେବେ ଓଡ଼ିଶା କଂଗ୍ରେସର। କିଛି ଜଣଙ୍କର ନାଁ ଯଦି କହିବା, ନେତାଙ୍କ ନାଁ ସାମ୍ନାକୁ ଆସୁଛି, ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ସପ୍ତଗିରି ଉଲାକା ଏବଂ ଏତେଟା ଚର୍ଚ୍ଚା, ଏଇ ଚାରି ଜଣଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ସୋଫିଆ ଫିରଦୋସ ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ସେତେଟା ବି ଚର୍ଚ୍ଚାକୁ ନ ଆସିଲେ ବି କିନ୍ତୁ ଚର୍ଚ୍ଚାରେ ରହିଛନ୍ତି ସୋଫିଆ ଫିରଦୋସ। ଯଦି କହିବା, ନଭେମ୍ବର 4 ତାରିଖରେ ଚରଣ ଦାସ ମହାନ୍ତ ଏବଂ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ 21 ଜଣିଆ କଂଗ୍ରେସ ଷ୍ଟିଅରିଂ କମିଟି ସଦସ୍ୟ ଏବଂ ନେତା, କିଛି ସାଂସଦ, ବିଧାୟକ ଏବଂ ସାଂସଦଙ୍କୁ ନେଇକି ମଧ୍ୟ କିଛି ବୈଠକ ହେଇଥିଲା ଏବଂ ଏଆଇସିସିକୁ ରିପୋର୍ଟ ମଧ୍ୟ ଦେଇଥିଲେ ଚରଣ ଦାସ ମହାନ୍ତ ଏବଂ ମୀନାକ୍ଷୀ ନଟରାଜନ। ଏବଂ ଦେଖିବାକୁ ମିଳିଥିଲା ସେଇ ରିପୋର୍ଟରେ ଯେ କିଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଏବଂ ସାଧାରଣ ବର୍ଗର ନେତାଙ୍କ ନାଁ ମଧ୍ୟ ରହୁଛି। କିନ୍ତୁ ଏମାନଙ୍କ ବ୍ୟତୀତ, ଏଇ ସବୁ ବ୍ୟତୀତ ମଧ୍ୟ ଏଇ କିଛି ଜଣଙ୍କ ନେତା ଯାହାଙ୍କ ନାଁ ମୁଁ ଆପଣମାନଙ୍କ ସାମ୍ନାରେ କହିଲି ଯେ ଭକ୍ତଚରଣ ଦାସ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ମହମ୍ମଦ ମୋକିମ ହୁଅନ୍ତୁ କି ସପ୍ତଗିରି ଉଲାକା, ଏମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ଚାରି ଜଣଙ୍କ ମଧ୍ୟରୁ କିଏ ବି ଜଣେ ହେଇପାରନ୍ତି ପିସିସି ସଭାପତି। ଏବଂ ଏପଟେ ପିସିସି ସଭାପତି ପାଇଁ ଚର୍ଚ୍ଚା ଲାଗି ରହୁଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆରପଟେ ଯଦି ଦେଖିବା, ଅନ୍ୟପଟେ ଯଦି ଦେଖିବା, ଓଡ଼ିଶା କଂଗ୍ରେସର ପ୍ରଭାରୀକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଯେ ଅଜୟ କୁମାର ରହିଛନ୍ତି। ଅଜୟ କୁମାରଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱରୁ ହଟାଇବା ପାଇଁ ମଧ୍ୟ କିଛି ଯୋଜନା କରାଯାଉଛି ଦଳରୁ ଏବଂ ନୂଆ ପ୍ରଭାରୀକୁ ଆଣିବା ପାଇଁ ମଧ୍ୟ କିଛି ଯୋଜନା ଚାଲିଛି। ଯଦି କହିବା, ଦୁଇଟି କଥା ଏଠି ରଖାଯାଉଛି, ଓଡ଼ିଶା କଂଗ୍ରେସରେ ପିସିସି ସଭାପତି କିଏ ହେବେ ଏବଂ କିଏ ହେବେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ। ଏବଂ ଏପଟେ ଯାହା ସୂଚନା ମିଳୁଛି ଯେ ଅଜୟ କୁମାରଙ୍କୁ ମଧ୍ୟ ଏ ଦାୟିତ୍ୱରୁ ହଟାଯିବ ବୋଲି କିଛି ଚର୍ଚ୍ଚା ହେଉଛି ଯେ ଅଜୟ କୁମାରଙ୍କୁ ହଟାଯାଇ ନୂଆ ପ୍ରଭାରୀ ଅଣାଯିବ। ତେବେ ପ୍ରଥମେ ପିସିସି ସଭାପତି ଚୟନ କରାଯିବ କି ନୂଆ ପ୍ରଭାରୀ କିଏ ହେବେ ଓଡ଼ିଶା କଂଗ୍ରେସର, ତାକୁ ନେଇ ମଧ୍ୟ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ ଯାହା କହୁଛନ୍ତି ଯେ ଯେଉଁ ନେତାମାନେ ଦିଲ୍ଲୀରେ ଡେରା ପକାଉଛନ୍ତି, ତାଙ୍କର କ୍ଷମତାକୁ ଅତୀତରେ ପରୀକ୍ଷା କରାଯାଇଛି, ସେମାନେ କଣ କରିପାରିବେ, ରାଜନୀତି କେତେ କରିପାରିବେ ଏବଂ ଓଡ଼ିଶା ପାଇଁ କଣ କରିପାରିବେ, ସେମାନଙ୍କର ଦକ୍ଷତାକୁ ଅତୀତରେ ପରୀକ୍ଷା କରାଯାଇଛି। ତେବେ ସେମାନେ ଦିଲ୍ଲୀରେ ଡେରା ନ ପକାଇ ସେମାନଙ୍କର କ୍ଷମତାକୁ ଏମିତି ହାନି ନ କରନ୍ତୁ ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ମଧ୍ୟ ଅତୀତରେ ପରୀକ୍ଷା କରାଯାଇଛି। ଓଡ଼ିଶା କଂଗ୍ରେସ ଦେଖି ସାରିଛି ଯେ ଏଇ ନେତାମାନେ କଣ କାମ କରିଛନ୍ତି, କେତେ କାମ କରିଛନ୍ତି ଓଡ଼ିଶା ପାଇଁ, ରାଜନୈତିକ ସମୀକ୍ଷକ କହୁଛନ୍ତି। ଏପଟେ ବରିଷ୍ଠ କଂଗ୍ରେସ ନେତା, 5 ଥରର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ନେତାମାନେ ଯେଉଁ ଦିଲ୍ଲୀରେ ଡେରା ପକାଉଛନ୍ତି ଯାଇ, ସେମାନଙ୍କର କ୍ଷମତା କ୍ଷୁଣ୍ଣ ହେଉଛି। ତେବେ ସେମାନେ ଦିଲ୍ଲୀରେ ଡେରା ନ ପକାଇ ନିଜ କାମ କରନ୍ତୁ ଏବଂ ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରଥମେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଚୟନ କରାଯିବ ନା ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ହେବେ ତାହା ଚୟନ କରାଯିବ, ଏହା ବଡ଼ ପ୍ରଶ୍ନ। ଏବଂ କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ପ୍ରଥମେ ଓଡ଼ିଶା କଂଗ୍ରେସର ପ୍ରଭାରୀଙ୍କୁ ଅଣାଯିବ, ନୂଆ ପ୍ରଭାରୀଙ୍କୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ହେବେ ତାହା ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ, ନିଷ୍ପତ୍ତି ନିଆଯିବ। ତେବେ ଦେଖାଯାଉ ଓଡ଼ିଶା କଂଗ୍ରେସରେ ଯେଉଁ ରେସ୍ରେ ରହିଛନ୍ତି ପିସିସି ସଭାପତି ହେବା ପାଇଁ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ମହମ୍ମଦ ମୋକିମ ଏବଂ ସପ୍ତଗିରି ଉଲାକା, ଏଇ ନେତାମାନଙ୍କ ମଧ୍ୟରୁ କେହି ପିସିସି ସଭାପତି ହେଉଛନ୍ତି କି ଓଡ଼ିଶା କଂଗ୍ରେସରେ ନୂଆ ଚେହେରା ଆସୁଛନ୍ତି ପିସିସି ସଭାପତି ରେସ୍ରେ ଥାଇ ମଧ୍ୟ ଏଇ ନେତା ଆସିପାରିବେ କି ନାହିଁ ବା ତାହା ବି ବଡ଼ ସନ୍ଦେହ, କି ନୂଆ ଚେହେରା ଆସିବ ଓଡ଼ିଶା କଂଗ୍ରେସରେ ପିସିସି ସଭାପତି ନୂଆ ଚେହେରାକୁ ଆଣିବ, ତାହା ବି ଗୋଟେ ଟ୍ୱିଷ୍ଟ ରହିଛି। ଏବଂ ଦେଖାଯାଉ, ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ ଓଡ଼ିଶା କଂଗ୍ରେସ ପାଇଁ, ପ୍ରଥମେ ପ୍ରଭାରୀ ଆସିବେ, ନୂଆ ପ୍ରଭାରୀ, ନା ପ୍ରଥମେ ପିସିସି ସଭାପତି ନୂଆ ଚେହେରା ଆସିବ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।